ଫୁଲୁଛି ମହାନଦୀ, ଆସୁଛି ବିପଦ। କଟକ ତଳିଆ ଅଞ୍ଚଳ ଭଦିମୂଳ ଗାଁରେ ପଶିଲା ବନ୍ୟାଜଳ। ଘରୁ ବାହାରିବା ଲୋକଙ୍କ ପାଇଁ ଏଠି ମୁସ୍କିଲ। ଗତକାଲିଠାରୁ ଗାଁରେ ପାଣି ପଶିଛି। ଭଦିମୂଳ ଅଞ୍ଚଳରେ ପାଖାପାଖି 200 ପରିବାର ପାଣିଘେରରେ ଅଛନ୍ତି। ବନ୍ୟା ପାଣି ବଢ଼ିବା ଦେଖି ଲୋକମାନେ ଘର ଆସବାବପତ୍ର ସଜାଡ଼ିବା ଆରମ୍ଭ କରିଦେଲେଣି। ଗାଁରେ ପ୍ରଶାସନିକ ଅଧିକାରୀ ଏଯାଏ ପହଞ୍ଚି ନାହାନ୍ତି।
ମହାନଦୀ ଯେତିକି ଫୁଲୁଛି, ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଭୟ ମଧ୍ୟ ସେତିକି ବଢ଼ିଛି। କଟକ ଜିଲ୍ଲା ଆମେ ଯଦି କହିବା, କଟକ ଜିଲ୍ଲାର ଯେଉଁ ତଳି ଅଞ୍ଚଳ ଅଛି ବା ସହର ତଳି ଯେଉଁ ଅଛି, କଟକ ସହର ଯେମିତି କାଠଯୋଡ଼ି ବିହାର ବସ୍ତି ହେଉ, ଭଦିମୂଳ ହେଉ ବା କହ୍ନେଇପୁର ହେଉ, ବାଲିସା ହେଉ, ଏସବୁ ଅଞ୍ଚଳ ବର୍ତ୍ତମାନ ଧୀରେ ଧୀରେ ଜଳମଗ୍ନ ହେବାକୁ ବସିଛି। ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ କାଠଯୋଡ଼ି ବିହାର ବସ୍ତିର ଦୃଶ୍ୟ, ଯେଉଁଠିକି ଘର ଭିତରେ ପାଣି ପଶି ଯାଇଥିଲା। ପାଖାପାଖି 100 ଘର ଯେଉଁ ପରିବାର ଲୋକଙ୍କୁ ସେଠୁ ଇଭାକୁଏଟ୍ କରାଯାଇଥିଲା ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଇଏ ହେଉଛି ବର୍ତ୍ତମାନ ଭଦିମୂଳ ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଛନ୍ତି, ମହାନଦୀ କୂଳରେ ଥିବା ଏଇ ଗାଁଟି ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ପାଣି ପଶିଲାଣି ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ। ଯେହେତୁ ଗତକାଲି ରାତିରେ ଅଳ୍ପ ଅଳ୍ପ ପାଣି ପଶିଥିଲା ଏବଂ ଆଜି ସକାଳୁ ଆପଣ ଦେଖୁଛନ୍ତି ଏ ପୁରା ମହାନଦୀର ଦୃଶ୍ୟ। ଆପଣ ଦେଖିବି ଟିକେ, ଆପଣ ଦେଖନ୍ତୁ, ଏଇ ପଛରେ ପୁରା ମହାନଦୀ ଯାଇଛି। କେତେ ପ୍ରଖର ସ୍ରୋତ ବର୍ତ୍ତମାନ ମହାନଦୀରେ ଅଛି ଏବଂ ଏଇ ମହାନଦୀ କୂଳରେ ଯେଉଁ ଭଦିମୂଳ ଅଛି ଏବଂ ଭଦିମୂଳ ଗାଁରେ ବର୍ତ୍ତମାନ ବୋଧେ ପାଣି ପଶିଛି। ଭାଇନା, ଏଠି ପାଣି କେତେବେଳେ ଆସିଲା? ଏଇ ବର୍ଷ ପାଣି ଯେଉଁ ବନ୍ୟା ପାଣି କେତେବେଳେ ଆସି ପହଞ୍ଚିଲା?
ଇଏ ଆସିଲାଣି ପରଦିନ ଠାରୁ ପାଣି ହେଉଛି, ହାଉଲେ ହାଉଲେ ଧୀରେ ଧୀରେ ଆଜି ଅଧିକା ହେଇଯାଇଛି। ପୁଣି କାଲି ଅପେକ୍ଷା ଆଜି ଟିକେ ଅଧିକା ହେଇଛି।
ଆଚ୍ଛା, ପୂର୍ବରୁ ଆପଣ କେବେ ଏଠି ପାଣି ଆସିଥିଲା?
82 ମସିହାରେ ଆସିଥିଲା, ତାପରେ
2019।
2019ରେ ଆସିଥିଲା, ଆଉ ଏଇଟା ତୃତୀୟକୁ ପଇଲା ଆଉ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଆପଣ ଏଇ ନଈ କୂଳରେ ଘର ଦ୍ୱାର କରି ରହିଛନ୍ତି, କେତେ ମନରେ ଭୟ ଅଛି ଯେ ପାଣି ଆସିବ?
ଆଜ୍ଞା, ହଁ, ଗାଈ ମଇଁଷି ଆମେ ନେଇ ରହିଛୁ ଏଠି, ପାଣି ଆସୁଛି, ଭୟ ଲାଗୁଛି।
ଯଦି ବେଶୀ ପାଣି ହେଲା ଆପଣ କୋଉଠି ଯିବେ?
ଆମେ ବନ୍ଧ ଉପରକୁ ପଳେଇ ଯାଉଛୁ।
ପ୍ରଶାସନ ପାଖକୁ ପହଞ୍ଚିଲେଣି କି?
ଆଜ୍ଞା। ନାଇଁ, ପ୍ରଶାସନ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଯେହେତୁ ପାଣି ବର୍ତ୍ତମାନ ବଢ଼ିଛି ଏବଂ ମନରେ ମଧ୍ୟ ଭୟ ଅଛି, ଯେହେତୁ ପୁରା ମହାନଦୀ କୂଳରେ ଏ ଅଞ୍ଚଳଟି, ତେଣୁ ସ୍ୱାଭାବିକ ଭାବରେ ଯଦି ଅଧିକ ପାଣି ହେଉଛି ତାହେଲେ ଏଇ ଏମାନେ ବନ୍ଧ ଉପରକୁ ବା ସୁରକ୍ଷିତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ନିଜେ ସମସ୍ତେ ପ୍ଲାନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଏଠି ଦେଖୁଥିଲେ ଆଣ୍ଠିଏ ପାଣି ଆମେ ଦେଖୁଛୁ ଆପଣ ପଶି ଯାଉଛନ୍ତି, କେତେ ଭୟଭୀତ ହେଉଛି ମନ ଭିତରେ?
ତ ନିଶ୍ଚିତ ରହିବ। ଗାଈ ଗୋରୁ ସବୁ ଆମେ ଉପରକୁ ନେଇଗଲୁଣୁ। ଆମେ ତ ପାଣି ହେଲେ ଦେଖିକିନି ଉପରକୁ ପଳେଇବୁ ଆଉ।
ବାକି ରହିଲା ଘରେ ଯାହା ଆସବାବପତ୍ର ଅଛି ଯଦି
ସେଗୁଡ଼ା ଛାଡ଼ି ଛୁଡ଼ି ଦେଇଯିବୁ ନା, ଆମ ଜୀବନଟାକୁ ଆଗ ଦେଖିବୁ ନା, ଆଉ କ'ଣ ଜିନିଷପତ୍ର ବୋହି ହବ?
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଯଦି ବନ୍ୟା ଆଉ ପରିସ୍ଥିତି ଅଧିକ ହେଉଛି ବା ମହାନଦୀରେ ଅଧିକ ବନ୍ୟା ଜଳ ଆସୁଛି, ତାହେଲେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିଜ ନିଜ ଆସବାବପତ୍ର ମଧ୍ୟ ସଜାଡ଼ି ସାରିଲେଣି। ଯଦି ଆମେ ଏପଟରେ ତଥ୍ୟ ଦେବା ଯେ ଗତକାଲି ଯେଉଁ ବନ୍ୟା ଜଳ କଟକ ସହରର ବା ଯେଉଁ ତଳି ଅଞ୍ଚଳ ଅଛି, ସେ ତଳି ଅଞ୍ଚଳରେ ପ୍ରବେଶ କରିବା ପରେ ପାଖାପାଖି 270ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ରିଲିଫ୍ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି କାଠଯୋଡ଼ି ବିହାର ବସ୍ତିର ଲୋକମାନଙ୍କୁ CDA DAV ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ସେମିତି ଖାନନଗରଠାରେ ଥିବା କାଳୀ ବିହାର ବସ୍ତିରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଜିଲ୍ଲା ପ୍ରଶାସନ ହେଉ ବା CMC ହେଉ, ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି। ସମସ୍ତେ ଏହି ବନ୍ୟାକୁ ନେଇକି ସଜାଗ ଅଛନ୍ତି। ଯଦି କେଉଁଠି ବନ୍ୟା ପରିସ୍ଥିତି ଅଧିକ ହେଉଛି ବା ବନ୍ୟା ଜଳ ନଦୀରେ ଅଧିକ ଆସୁଛି, ସେଥିପାଇଁ ପ୍ରଶାସନ ମଧ୍ୟ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରିଛି। ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସମସ୍ତଙ୍କୁ ସଚେତନ କରିବା ସହ ଯଦି ପାଣି ବଢ଼ୁଛି ସେମାନଙ୍କୁ ଘର ଛାଡ଼ି ଚାଲିଯିବା ପାଇଁ ନିବେଦନ କରୁଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୟା ଓ ରାଜୁଆ ନଦୀରେ ଆସିଛି ବନ୍ୟା ଏବଂ ବୁଡ଼ିଛି ଜଟଣୀ ପିପିଲି ରାସ୍ତା। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାରିମୂଳ ଏବଂ କଣ୍ଟି ରାସ୍ତା ବି ବୁଡ଼ି ଯାଇଛି। ଟ୍ରାକ୍ଟର ଯୋଗେ ବାଇକ୍କୁ ବୁହାଯାଉଛି। ଆଗକୁ ପାଣି ବଢ଼ିଲେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ।
ପିପିଲି ଜଟଣୀ ରାସ୍ତାର ମୁଖ୍ୟ ରାସ୍ତାରେ ଆପଣ ସିଧାସଳଖ ଦେଖୁଛନ୍ତି ରାସ୍ତାରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତାର ଅବସ୍ଥା ଆପଣ ସିଧାସଳଖ ଦେଖୁଛନ୍ତି, ରାସ୍ତାରେ କିଭଳି ଭାବରେ ସୁଅ ଖେଳୁଛି। ଏବଂ ଯେଉଁ ପିପିଲି ଜଟଣୀ ରାସ୍ତାର ମୁଖ୍ୟ ରାସ୍ତା ରହିଛି, ବାରିମୂଳ ଏବଂ କଣ୍ଟି ରାସ୍ତାରେ ପାଖାପାଖି 3 ଫୁଟରୁ ଉଚ୍ଚର ପାଣି ଯାଉଛି। ଲୋକମାନେ ବାଇକ୍କୁ ଯେଉଁ ଯାତାୟାତ କରୁଛନ୍ତି, ଏଇ ଯେଉଁ ବାଇକ୍ କେବଳ ଟ୍ରାକ୍ଟର ମାଧ୍ୟମରେ ଯାଉଛି ଏବଂ ବଡ଼ ଗାଡ଼ି କେବଳ ଯିବା ଆସିବା କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧା।
ଟିକେ ଯିବା ବର୍ତ୍ତମାନ କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ, କଣ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି କି?
ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ ନ୍ୟୁଜ୍ 18 ଓଡ଼ିଆର। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ସ୍କୁଲ ପିଲାମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ସେମାନଙ୍କୁ ସେଠାରୁ ଅଣାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଛନ୍ତି ୟା ଭିତରେ 7-8 ଜଣ ପିଲାଙ୍କୁ ଅଣାଯାଉଛି। ତେଣୁ ଫେଜ୍ ବାଇ ଫେଜ୍ ଅଣାଯିବାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ତାଜା ଚିତ୍ର, ଯେଉଁମାନେ ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ପ୍ରଥମେ ଅଣାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି, ବଡ଼ ପିଲା ଅଛନ୍ତି ବା ଯେଉଁମାନେ +2 ଭଳିଆ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଯେଉଁମାନେ ପିଲାମାନେ ସମସ୍ତେ ଆସିଛନ୍ତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି। ବର୍ତ୍ତମାନ 5ଟି ଅଗ୍ନିଶମ ବାହିନୀର 5ଟି ଟିମ୍ ବର୍ତ୍ତମାନ ସ୍କୁଲକୁ ଯାଇଛି ଏବଂ ସବୁ ପିଲାଙ୍କୁ ସେଠୁ ଉଦ୍ଧାର କରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସମସ୍ତ ଟିମ୍। ଆପଣ ଟିକେ ଦେଖୁଛନ୍ତି ୟାର ସିଧାସଳଖ ଦୃଶ୍ୟ। ସାର୍, କେମିତି ଉଦ୍ଧାର କାର୍ଯ୍ୟ କରାଗଲା ବର୍ତ୍ତମାନ? ଆପଣ କେମିତି ଉଦ୍ଧାର କାର୍ଯ୍ୟ ଆପଣ କଲେ? କେତେ ପିଲାଙ୍କୁ ସାର୍ ନେଇକି ଆସିଥିଲେ?
ସାର୍ ସାର୍ ସାର୍।
କେତେ ପିଲାଙ୍କୁ?
30 ଜଣ ଷ୍ଟାଫ୍ ଅଛନ୍ତି ଆମର, ଟିଚିଂ ଷ୍ଟାଫ୍ 30 ଜଣ ଅଛନ୍ତି।
ସାର୍, କେତେ ପିଲା ବର୍ତ୍ତମାନ ଆସିଲେ?
ବର୍ତ୍ତମାନ ତ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ।
ସାର୍, କେତେ ପିଲା ଆଉ ଅଛନ୍ତି ଭିତରେ?
ଆହୁରି ଅଛନ୍ତି, 500 ପିଲା ଅଛନ୍ତି ଆହୁରି।
ସେମାନଙ୍କୁ ସମସ୍ତଙ୍କୁ ଅଣାଯିବ?
ସମସ୍ତଙ୍କୁ ଅଣାଯିବ, ସମସ୍ତେ ଆସିବେ।
ଆପଣ ଯୋଉ ଶୁଣୁଥିଲେ, ସମସ୍ତଙ୍କୁ ଅଣାଯିବ, ପର୍ଯ୍ୟାୟ ବାଇ ପର୍ଯ୍ୟାୟ ସେମାନଙ୍କୁ ଅଣାଯିବ। ଆପଣ ଦେଖୁଛନ୍ତି, ଏ ହଉଛି ସେ ଦୃଶ୍ୟ, ଏ ହଉଛନ୍ତି ପିଲାମାନେ ସବୁ, କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଣାଯାଇଛି ଏବଂ ଏହା ପରେ ଯୋଉମାନେ ଅଛନ୍ତି, ବଡ ପିଲା ଅଛନ୍ତି, ସେମାନଙ୍କୁ ଅଣାଯିବ। ବାବାରେ, କେତେ ସମୟ ହେଲା? କେତେ ପିଲା ତମେ ହେଠି ଥିଲ?
420 ପିଲା।
ଆଚ୍ଛା, ଭିତରେ ତଳେ ଥିଲ, ପାଣି ଥିଲା କି ସ୍କୁଲରେ?
ନା, ସ୍କୁଲରେ ପାଣି ନଥିଲା, ଚାରିକରେ ପାଣି ଥିଲା।
ଆଚ୍ଛା, ଡର ଲାଗୁଥିଲା, ଭୟ ଲାଗୁଥିଲା ମନରେ? କିଛି ନାହିଁ। ଆଉ ପିଲା ଅଛନ୍ତି ସବୁ ଭିତରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ସକାଳୁ ସମସ୍ତେ ଖାଇବା ପିଇବା ସବୁ ହେଇଛି?
ଆଜ୍ଞା।
ଆଚ୍ଛା, ଯୋଉ ଯାଇଥିଲେ ଅଗ୍ନିଶମ ବାହିନୀ, କେତେ ସମୟ ଲାଗିଲା ସ୍କୁଲ ଗେଟ୍ ପାଖରୁ ଆସିକି ଏଠି ପହଞ୍ଚିବା ପାଇଁ ଡଙ୍ଗା ଭିତରେ?
20 ମିନିଟ୍।
ନିହାତି ଭାବରେ 20 ମିନିଟ୍ ଲାଗିଲା। ଆଚ୍ଛା, ତମେ କେତେବେଳେ, କେତେ ଭୟ ଲାଗୁଛି କି ମନରେ, ଯୋଉ ଭିତରେ ପାଣି ହେଇଥିଲା?
ନା।
ଆଚ୍ଛା, କେମିତି ଆଉ ପିଲା ସବୁ ଅଛନ୍ତି ତା ଭିତରେ?
ଅଷ୍ଟମ, ନବମ, ଦଶମ ଅଛନ୍ତି, +2 ଝିଅ ଅଛନ୍ତି।
ନିହାତି ଭାବରେ ଅଷ୍ଟମ, ନବମ, ଦଶମ ପିଲାମାନେ ବି ଅଛନ୍ତି, +2 ଯୋଉମାନେ ପାଠ ପଢୁଛନ୍ତି ସେମାନେ ଅଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଆଉ ଗୋଟିଏ ଟିମ୍ ବର୍ତ୍ତମାନ, ଏମାନେ ବର୍ତ୍ତମାନ ପୁଣି ସେଇ ସ୍କୁଲକୁ ମୁଭ୍ କରୁଛନ୍ତି। ଆପଣ ଦେଖୁଛନ୍ତି 5ଟି ଟିମ୍, ଗୋଟିଏ ଗୋଟିଏ କରିକି 5ଟି ଟିମ୍ ବର୍ତ୍ତମାନ ସେଇ ସ୍କୁଲ ପାଖକୁ ଯାଉଛି ଏବଂ ସମସ୍ତଙ୍କୁ ସେଠୁ ଉଦ୍ଧାର କାର୍ଯ୍ୟ ନିୟୋଜିତ କରାଯାଇଛି। ଦୁଇଟି ଟିମ୍ ଭିତରେ ଥିଲା। ପ୍ରଥମ ଗୋଟିଏ ପର୍ଯ୍ୟାୟରେ 7 ଜଣ ପିଲାଙ୍କୁ ନେଇ ଗୋଟିଏ ବୋଟ୍ ଆସିଛି ଏବଂ ତାପରେ ଆଉ ଗୋଟିଏ ବୋଟ୍ ଆସିଛି, କିନ୍ତୁ ତା ପରକୁ ପର 5ଟି ଟିମ୍ ବା 5ଟି ବୋଟ୍ରେ ସେ ପିଲାମାନଙ୍କୁ ଉଦ୍ଧାର କରାଯିବାର କାର୍ଯ୍ୟକ୍ରମ ରହିଛି ବା ଉଦ୍ଧାର କରାଯାଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ ପିଲାମାନଙ୍କୁ ଉଦ୍ଧାର କରାଯାଇଛି, ସମସ୍ତେ ତାଙ୍କର ଅଭିଭାବକମାନେ ମଧ୍ୟ ଏଠାରେ ଅଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ତାଙ୍କର ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କୁ ନିକଟସ୍ଥ ଆଉ ଏକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି। ଇଏ ତାଜା ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏଇ ଯୋଉ ପିଲାମାନେ ଯାଉଛନ୍ତି, ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି ଯେ ସେମାନେ ସେଠୁ ସବୁ ପଳେଇ ଆସିଛନ୍ତି। ତେଣୁ ସମସ୍ତେ ଏକ ରକମର ଖୁସି ଅଛନ୍ତି ଆମେ କହିପାରିବା।
ବିଲକୁଲ, ଛୋଟ ଛୋଟ ପିଲାମାନେ ଏବଂ ଏତେ ସଂଖ୍ୟାରେ ଯେହେତୁ ପିଲା ସରସ୍ବତୀ ଶିଶୁ ମନ୍ଦିରରେ ଥିଲେ, ବର୍ତ୍ତମାନ ଫେଜ୍ ୱାଇଜ୍ ସେମାନଙ୍କୁ ସେ ଜାଗାରୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ନିହାତି ଦିବେନ୍ଦୁ, ଛୁଆମାନଙ୍କୁ ତ ଡର ଲାଗୁନି, କିନ୍ତୁ ହୁଏତ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ ବି ଟିକେ ଭୟଭୀତ ଅବସ୍ଥାରେ ଥିବେ କି ଯଦି ପାଣି ବଢିଲା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା।
ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା, ସେ ଯୋଉ ବିଦ୍ୟାଳୟରୁ ଆସିଛନ୍ତି ଜଣେ ଶିକ୍ଷକ ଅଛନ୍ତି ଆମ ସାଙ୍ଗରେ। ସାର୍, ଯେତେବେଳେ ପାଣି ହେଇଥିଲା, ପିଲାମାନଙ୍କୁ ନେଇକି ଆସିଲେ, ମନରେ ଟିକେ ଭୟ ଥିଲା କି ଯେ ଅଧିକ ପାଣି ହେବ ବୋଲି?
ଭୟ ଯେତେବେଳେ ଆସିଲା ଆଣିଲୁ, ଆଉ ଯେତେବେଳେ ମନରେ ତ ଭୟ ନିଶ୍ଚିତ ଆସିବ ଯେ ପ୍ରଶାସନ ଦ୍ୱାରା ବି ଜଣାଗଲା ଯେ ଗେଟ୍ରେ ପୁଣି ପାଣି ଛାଡ଼ିବ, ସେଥିପାଇଁ ସମସ୍ତେ ପୁଣି ସତର୍କ ହେଇ ଓଭର ଦଳକୁ ଫୋନ୍ କଲୁ, ସେମାନେ ଆସିଲେ, ଉଦ୍ଧାର କାର୍ଯ୍ୟ ଚାଲିଛି ଏବେ। ଆଉ ପିଲା ଅଛନ୍ତି, ଏବେ ବି ଅଛନ୍ତି।
ଏବେ ଆହୁରି ବି ପିଲା ଏବେ ମାତ୍ର 7 ଜଣ।
ଏବେ 7 ଜଣ ଆସିଛନ୍ତି, ଆଉ 500 ପିଲା ଅଛନ୍ତି। ଆଉ ସବୁ ବ୍ୟବସ୍ଥା ଅଛି।
ବାକି ତା ଭିତରେ ଯୋଉ ଖାଇବା ପିଇବାର ବ୍ୟବସ୍ଥା?
ହଷ୍ଟେଲ, ଛାତ୍ରାବାସ, ରେସିଡେନ୍ସିଆଲ ସ୍କୁଲ ଏଟା, କିଛି ଖାଇବା ପିଇବାର ଅସୁବିଧା ନାହିଁ କି ରହିବାର ନାହିଁ। ଅପଷ୍ଟିଆର ବି ଅଛି।
ବିଦ୍ୟାଳୟ ଭିତରକୁ ପାଣି ପଶିଛି କି?
ପାଣି ନା, ବିଦ୍ୟାଳୟ ଭିତରକୁ ପଶି ନାହିଁ, ସେ କ୍ୟାମ୍ପସ ପାଣି ହେଇଯାଇଛି।
କେତେ ପାଣି ହେଇଛି କ୍ୟାମ୍ପସ?
କ୍ୟାମ୍ପସ ଆଣ୍ଠୁ ଆଣ୍ଠୁ ବି ହବନି ତଳେ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, କ୍ୟାମ୍ପସ ଭିତରେ ବି ବର୍ତ୍ତମାନ ପାଣି ପଶିଲାଣି ଧୀରେ ଧୀରେ ଏବଂ ସମସ୍ତଙ୍କ ମନରେ ଭୟ ତ ନିଶ୍ଚିତ ରହିବ ଯେ କାଳେ ଅଧିକ ପାଣି ହେଇଯିବ ଏବଂ ସେଇ ସିଚୁଏସନକୁ ଆଭଏଡ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ଯେଉଁମାନେ ବ୍ଲକର ବିଡିଓ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପିଲାମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ନିକଟସ୍ଥ ଏକ ସ୍କୁଲକୁ ସମସ୍ତଙ୍କୁ, ବା ଯେଉଁ ଅଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 3ଟି ସ୍କୁଲକୁ ଏମାନେ ସମସ୍ତଙ୍କୁ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି 5ଟି ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଲାଗିଛନ୍ତି ଏଇ ସ୍ଥାନାନ୍ତର ବା ଉଦ୍ଧାର କାର୍ଯ୍ୟରେ ପିଲାମାନଙ୍କ ପାଇଁ। ବନ୍ଦିତା।
ନିହାତି ଫେଜ୍ ୱାଇଜ୍ ସେମାନଙ୍କୁ ଶୁଖିଲା ସ୍ଥାନକୁ ଅଣାଯାଉଛି ଏବଂ ସୁରକ୍ଷିତ ସେମାନେ ଅଛନ୍ତି। ପ୍ରଶାସନର ଯେଉଁ ରେସ୍କ୍ୟୁ ଅପରେସନ ତାହା ମଧ୍ୟ ସୁବିଧାରେ ଚାଲିଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ସେପଟେ ଜଗତ।